Hello guys, welcome back to my channel Tech Point. ଆଜି ଆମେ ଆପଣଙ୍କ ପାଖକୁ ଏକ ନୂତନ ଭିଡ଼ିଓ ନେଇ ଆସିସାରିଛୁ। ଆପଣ କେମିତି ଅନଲାଇନ୍ରେ ଏବେ ଲେବର କାର୍ଡ଼, ନିଜେ ଘର ବସି ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ମୋବାଇଲ ଯେଉଁ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ପିସି ହେଉ, ଆପଣ ଘରେ ବସି ଆପଣ ଲେବର କାର୍ଡ଼ କେମିତି ଆପ୍ଲାଏ କରିପାରିବେ, ପୁରା ଫୁଲ୍ ପ୍ରୋସେସ୍ ଆମେ ଆପଣଙ୍କ ପାଖକୁ ନେଇ ଆସି ସାରିଛୁ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଚ୍ୟାନେଲରେ ନୂତନ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ମୋବାଇଲରେ କିମ୍ବା କମ୍ପ୍ୟୁଟର ପିସିରେ କୌଣସି ଏକ ବ୍ରାଉଜର୍ ଓପନ୍ କରି ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ନିର୍ମାଣ ଶ୍ରମିକ.gov.in। ଦେଖନ୍ତୁ, ଆମେ ସର୍ଚ୍ଚ କରୁଛେ ନିର୍ମାଣ ଶ୍ରମିକ.gov.in। ସର୍ଚ୍ଚ କଲା ପରେ ଏଇଭଳି ୱେବସାଇଟ୍ଟି ଆସିଯିବ, ନିର୍ମାଣ ଶ୍ରମିକ.odisha.gov.in। ତାପରେ କ୍ଲିକ୍ କରିଦେବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ୟାର ଲିଙ୍କ୍ ଦେଇଦେଇଛି, ଆପଣ ଡାଇରେକ୍ଟ ବି ଏଇ ପେଜ୍ରେ ଓପନ୍ ହେଇପାରିବେ। ଆପଣ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ, ଫାଷ୍ଟ ଅଛି କର୍ପୋରେସନ୍ ୱାର୍କର ଲଗ୍ଇନ୍। ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଯେଉଁ ଅଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଡିକ୍ଲାରେସନ୍କୁ ଟିକ୍ ମାର୍କ ରଖି ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇ ଆସିଯିବ। ଏଠି ଆପଣଙ୍କ ଫାର୍ଷ୍ଟ ନେମ୍, ଏଠି ସର୍ ନେମ୍, ଏଠି ଆପଣଙ୍କ ସିଲେକ୍ଟ କରିନେବେ, ତା ସେକ୍ସ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଏଠି ଆମର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ସବୁ ସିଲେକ୍ଟ କରିନି। ଏଠି ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଏଠି ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଓଟିପିଟେ ଆସିଯିବ। ଆମ ଓଟିପିଟି ହେଉଛି 7486। କ୍ଲିକ୍ କରି ଓଟିପି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରକୁ ଜୁମ୍ ଆଉଟ୍ କରନ୍ତୁ। ଜୁମ୍ ଆଉଟ୍ କରି ଦେଖନ୍ତୁ, ଉପରକୁ ଯେଉଁ ଏଠି ଆପଣଙ୍କ ୟୁଜର୍ ନେମ୍ଟି ଆସିଯାଇଥିବ। ଏଇଟା ଆପଣ ସ୍କ୍ରିନସଟ୍ ମାରି ରଖିପାରିବେ କିମ୍ବା ଆପଣ କପି କରି ରଖିପାରିବେ। ଆମେ ସ୍କ୍ରିନସଟ୍ ମାରି ରଖିଦେଲୁ। ସ୍କ୍ରିନସଟ୍ ମାରି ରଖିଲା ପରେ ଏଠି କ୍ରସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇଟା କଟିଯିବ। ତାପରେ ଏଠି ଆପଣ ଲଗ୍ଇନ୍ ହେଇଯାଆନ୍ତୁ। ଆପଣ ୟୁଜର୍ ନେମ୍ ଦେଇ, ଓଟିପି ଦେଇ, କ୍ୟାପଚର୍ କୋଡ଼୍ ଦେଇ ଲଗ୍ଇନ୍ ଉପରେ ଲଗ୍ଇନ୍ କରି ଆପଣ ସାଇନ୍ ଇନ୍ ହେଇଯାଆନ୍ତୁ। ଦେଖନ୍ତୁ, ଏଠି ଓଟିପିଟା ଆମ ପାଖକୁ ସେଣ୍ଡ ହେଇ ଆସିଛି। ଓଟିପିଟି ହେଲା 7431। ଏଠି ଆପଣ ଓଟିପିଟି ଦେଇଦିଅନ୍ତୁ। ଓଟିପି ଦେଲା ପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଏଠି କ୍ୟାପଚର୍ କୋଡ଼୍ ଦେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ, ଏଇଭଳି ଏକ ହୋମ୍ ପେଜ୍ଟି ଓପନ୍ ହେଇ ଆସିଯିବ। ଆପଣ ଏଇଟା ସବୁ ଡିଟେଲ୍ସ ଭରି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଆଧାର ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ତାପରେ ଏଠି ଆପଣଙ୍କ ଡିଟେଲ୍ସ ଦେଇଦେବେ। ଏଠି ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଦେଇଦେବେ, ଯେପରି ପ୍ରେଜେଣ୍ଟ ଆଡ୍ରେସ୍, ବ୍ଲକ୍, ଡିଷ୍ଟ୍ରିକ୍ଟ ସବୁ ଆପଣ ଦେଇଦେବେ। ଦେଲା ପରେ ଏଠି ତଳକୁ ଦେଖନ୍ତୁ, ଫ୍ୟାମିଲି ରେଜିଷ୍ଟ୍ରେସନ୍ ଡିଟେଲ୍ସ ଏଠି ଦେଇଦେବେ। ଆପଣ ଫ୍ୟାମିଲି ଡିଟେଲ୍ସ ଏଠି ଦେଇଦେବେ। ଏଠି ଆପଣ ନମିନିରେ କାହାକୁ ରଖିବାକୁ ଚାହୁଁଛନ୍ତି, ତା ଡିଟେଲ୍ସ ଦେଇଦେଇ ଏଠି ତାଙ୍କର ବି ନାଁ ଲେଖିଦେବେ, ଆଧାର କାର୍ଡ଼ ତାଙ୍କର ଦେଇଦେବେ। ତାପରେ ଏଠି ନମିନିରେ ସବୁ bank account details, Aadhaar details, ସବୁ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି detail of establishment of the application worker, ଆଉ ତ ତାଙ୍କର ବି ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ସବୁ ଆପଣ ଏଠି ଡିଟେଲ୍ସ ଦେଇଦେବେ, ଯାହା ନାଁରେ ଆପଣ ଆପ୍ଲାଏ କରୁଥିବେ। ତାପରେ ଏଠି ଆପଣଙ୍କର ଅଦର ଡିଟେଲ୍ସ ଦେଇଦେବେ, ଯେପରିକି ଆପଣଙ୍କ କେଉଁ ଜାଗାରେ ହିନ୍ଦୁ ନା ମୁସଲିମ, ଯେପରିକି ସେଇଭଳି ଆପଣ କିଛି ଡିଟେଲ୍ସ, ଆପଣ କାଷ୍ଟ ଉପରେ ଡିଟେଲ୍ସ ଦେଇଦେବେ। ଡିଟେଲ୍ସ ଦେଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ଆସିଯିବ। ଆପଣଙ୍କ ବ୍ୟାଙ୍କର name, bank IFSC code, bank account number, bank details ଦେଇଦେବେ। ତାପରେ ତଳକୁ ଦେଖନ୍ତୁ, ଏଠି ଆପଣଙ୍କୁ କିଛି ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାର ଅଛି, ଯେପରିକି ଆଧାର card, bank passbook, passport size photo, Aadhaar photo, Aadhaar front page, Aadhaar back page, ଏଇଭଳିଆ ଦେଇ ଦେଇ ଆପଣ ଏଠି ଆଟାଚମେଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରି ପେମେଣ୍ଟ ଡିଟେଲ୍ସ ସେଠି ଦେଇଛି। ଆପଣଙ୍କୁ ଏଠି 20 ଟଙ୍କାକୁ ପେମେଣ୍ଟ କରିବାକୁ ହେବ, କାରଣ ଏଇ ଫର୍ମଟି ସବମିଟ୍ ପାଇଁ ଆପଣଙ୍କୁ ଏଠି 20 ଟଙ୍କା ଚାର୍ଜ ଲାଗିବ। ଚାର୍ଜ ଏଠି ଆପଣ 20 ଟଙ୍କା ଚାର୍ଜ ଲାଗିଲା ପରେ ଏଠି କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପ୍ଲାଏ ଉପରେ କ୍ଲିକ୍ କରି ସବମିଟ୍ ଉପରେ ଆପଣ କ୍ଲିକ୍ କରିନେଲେ ଆପଣ ଫର୍ମଟି ସବମିଟ୍ ହେଇଯିବ। ତାପରେ ଆପଣଙ୍କୁ ମେଲ୍କୁ ଆସିବ। ମେଲ୍ ଆସିଲା ପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ତାପରେ ହେଣିକି କୁହାଯିବ।
ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ
Yeah.